ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ମହାରାଷ୍ଟ୍ରର 288 ଓ ହରିୟାଣାର 90ଟି ବିଧାନସଭା ଆସନ ପାଇଁ ମତଦାନ। ଅପରାହ୍ନ 3ଟା ସୁଦ୍ଧା ମହାରାଷ୍ଟ୍ରରେ ମତଦାନ କଲେ 32% ଭୋଟର। ହରିୟାଣାରେ 41% ମତଦାନ। 370 ଧାରା ଉଚ୍ଛେଦ ପରେ ପ୍ରଥମ ଭୋଟ। ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ ସହ 17ଟି ରାଜ୍ୟର ଦୁଇଟି ଲୋକସଭା ଓ 51ଟି ବିଧାନସଭା ଆସନ ପାଇଁ ଉପନିର୍ବାଚନ। ମଇଦାନରେ ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲା, କୋର୍ଟରେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ଆବେଦନର ଶୁଣାଣି। ଅକ୍ଟୋବର 24ରେ ପୁଣି କୋର୍ଟରେ ହାଜର ହେବେ ଚିଦାମ୍ବରମ। ମାମଲାର 14 ଅଭିଯୁକ୍ତଙ୍କ ମଧ୍ୟରେ ଚାରୋଟି କମ୍ପାନୀ। ସୀମାନ୍ତରେ ପୁଣି ପାକିସ୍ତାନୀ ସୈନ୍ୟଙ୍କ ଅସ୍ତ୍ରବିରତି ଉଲ୍ଲଂଘନ। କଟୁଆ କଟନୀ ସେକ୍ଟରରେ ଗୁଳି ବିନିମୟ। ଆସନ୍ତା ନଭେମ୍ବର 18ରୁ ଡିସେମ୍ବର 13 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ସଂସଦର ଶୀତକାଳୀନ ଅଧିବେଶନ, ସୂଚନା ଦେଲା ଲୋକସଭା ସଚିବାଳୟ। ଟିକଟକ୍ ପାଇଁ ପ୍ରାଣହାନି। ପଶ୍ଚିମବଙ୍ଗର ବସିରହାଟରେ ଟିକଟକକୁ ନେଇ ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ପରେ ପତ୍ନୀର ଆତ୍ମହତ୍ୟା। ସଂକ୍ଷେପରେ ରାଜ୍ୟ ଖବର। ବୁର୍ଲା ଭୀମସାରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ପୋଲିସ ଉପସ୍ଥିତିରେ ଡାକ୍ତରଙ୍କ ମାଡ଼ ଘଟଣାକୁ ନେଇ ତେଜିଲା ବିବାଦ। ଭିଡିଓ ଭାଇରାଲ ହେବା ପରେ ଡାକ୍ତରଙ୍କ ବିରୋଧରେ ରୁଜୁ ହେଲା ମାମଲା। ତଥ୍ୟାନୁସନ୍ଧାନୀ କମିଟି ପଠାଇଲା ଓମ୍ସା। ସରକାରଙ୍କ ବିଜ୍ଞପ୍ତି ପରେ ବି ଚାଲିଛି ବେଆଇନ ଭାବେ ପାର୍କିଂ ଫି ଆଦାୟ। ଭୁବନେଶ୍ୱରର 14ଟି ହସ୍ପିଟାଲ ଓ ସପିଂ ମଲକୁ ପୁଣି ନୋଟିସ ଦେଲା ବିଡିଏ। ଅନ୍ୟ କାର୍ଯ୍ୟରେ ବ୍ୟବହୃତ ହେଉଛି ପାର୍କିଂ ପ୍ଲେସ୍। ବିଜେପୁର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ। ପ୍ରାର୍ଥୀମାନଙ୍କ ଭାଗ୍ୟ ଇଭିଏମ୍ରେ ବନ୍ଦ। ଦିନ 3ଟା ସୁଦ୍ଧା 56.5% ମତଦାନ। ବର୍ଷା ଯୋଗୁଁ ମତଦାନ ବ୍ୟାହତ। ପାଞ୍ଚଟା ଭିଭିପାଟ୍ ଅଚଳ। ହାଇକୋର୍ଟ ଓକିଲଙ୍କ ଆନ୍ଦୋଳନ ଅବ୍ୟାହତ। ନଭେମ୍ବର 1 ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ହାଇକୋର୍ଟ ବାର ଆସୋସିଏସନ ବୈଠକରେ ନିଷ୍ପତ୍ତି। ଶୁଣାଣି ପାଇଁ 15 ଦିନ ସମୟ ଦେଲେ ହାଇକୋର୍ଟ। ନକଲି ତେଲ ଓ ଘିଅ ପରେ ନକଲି ହଳଦୀ। ବଲାଙ୍ଗୀରର କ୍ଲବପଡ଼ାରେ ନକଲି ହଳଦୀ ଗୁଣ୍ଡ କାରଖାନା ଉପରେ ପୋଲିସର ଚଢ଼ାଉ। ବିପୁଳ ପରିମାଣର ନକଲି ହଳଦୀ ଜବତ, କାରଖାନା ସିଲ୍। ମୋ ସରକାର ଓ 5Tକୁ ଅବମାନନା। ଚିକିତ୍ସା ଅବହେଳାରୁ ଯାଜପୁର ରୋଡ ସିଏଚସିରେ ଅକାଳ ମୃତ୍ୟୁବରଣ କଲା 3 ବର୍ଷର ଶିଶୁ। ଡାକ୍ତରଖାନାରେ ଉତ୍ତେଜନା। ବକେୟା ଦରମା ଦୀର୍ଘ ଦିନ ଧରି ନ ମିଳିବା, ତେଲ ବିଲ୍ ବାକି ଓ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଫନି ବାତ୍ୟା ବାବଦ ଅର୍ଥ ଦିଆନଯିବାର ପ୍ରତିବାଦ କରି ସୋମବାର ଦିନ ସେସୁ ମିଟର ରିଡିଂ ଓ ବିଲ୍ କଲେକ୍ସନ କର୍ମଚାରୀ ସଂଘ, ଓଏସ୍ଇବି କର୍ମଚାରୀ ସଂଘ ପକ୍ଷରୁ ସ୍ଥାନୀୟ ସେସୁ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ସଂଘର ଉପସଭାପତି ଶ୍ରୀକାନ୍ତ ପରିଜା, ସାଧାରଣ ସମ୍ପାଦକ ନୃସିଂହ ଚରଣ ଦାସ, କୋଷାଧ୍ୟକ୍ଷ ଏସ୍ କେ ଆଜାଦ ପ୍ରମୁଖ ଏହି ଘେରାଉର ନେତୃତ୍ୱ ନେଇଥିଲେ। କର୍ମଚାରୀମାନଙ୍କ ବିଭିନ୍ନ ଦାବି ଓ ସମସ୍ୟା ସମ୍ପର୍କିତ ଏକ ସ୍ମାରକପତ୍ର ସେସୁର ପୁରୀ ବିଦ୍ୟୁତ ଡିଭିଜନର ନିର୍ବାହୀ ଯନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଏହି ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି ଯେ ବିଭିନ୍ନ ସମୟରେ କର୍ମଚାରୀମାନଙ୍କ ବିବିଧ ସମସ୍ୟା ନେଇ ଫେଡକୋ, ନୀଳାଚଳ ପାୱାର ନେଟୱାର୍କ ଓ ଇମ୍ପେରିଆଲ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକାର ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଫନି ମହାବାତ୍ୟା ସମୟରେ ବିଦ୍ୟୁତ ସରବରାହର ପୁନଃ ପ୍ରତିଷ୍ଠା ପାଇଁ ଅଣକୁଶଳୀ କର୍ମଚାରୀଙ୍କୁ 420 ଟଙ୍କା, ଅର୍ଦ୍ଧକୁଶଳୀ ଶ୍ରମିକଙ୍କୁ 480 ଟଙ୍କା ଓ କୁଶଳୀ ଶ୍ରମିକଙ୍କୁ 555 ଟଙ୍କା ଦିଆଯିବ ବୋଲି ଘୋଷଣା କରାଯାଇଥିଲା। ମାତ୍ର ଏହି ଅର୍ଥ ଏପର୍ଯ୍ୟନ୍ତ ମିଳିନାହିଁ। ରକ୍ଷଣାବେକ୍ଷଣ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀମାନେ 5 ମାସରୁ 10 ମାସ ପର୍ଯ୍ୟନ୍ତ ଦରମା ପାଇନାହାନ୍ତି। ମେଣ୍ଟେନାନ୍ସ କର୍ମଚାରୀମାନଙ୍କର 3 ବର୍ଷର ତେଲ ବିଲ୍ ବକେୟା ରହିଛି। କର୍ମଚାରୀମାନଙ୍କର ଇପିଏଫ୍ ବାବଦ ଅର୍ଥ ଜମା କରାଯାଉ ନାହିଁ। ଏ ସମ୍ପର୍କରେ ଏକାଧିକ ବାର ଆଲୋଚନା କରାଯିବା ସହ କର୍ମଚାରୀମାନଙ୍କ ଯଥାର୍ଥ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ତାହା ପୂରଣ କରାଯାଇନଥିବା ଉକ୍ତ ସ୍ମାରକପତ୍ରରେ ଅଭିଯୋଗ କରାଯାଇଛି। ସୋମବାର ଦିନ ଏସବୁ ସମସ୍ୟାକୁ ନେଇ ସେସୁ କାର୍ଯ୍ୟାଳୟ ଘେରାଉ କରାଯିବା ପରେ ନିର୍ବାହୀ ଯନ୍ତ୍ରୀ ଶିବପ୍ରସାଦ ସ୍ୱାଇଁ କର୍ମଚାରୀମାନଙ୍କ ସହ ଆଲୋଚନା କରିଥିଲେ। ଏହି ଆଲୋଚନା ବେଳେ ଜିଲ୍ଲା ଶ୍ରମ ଅଧିକାରୀ ଓ ଫେଡକୋର ଡିଭିଜନାଲ ମ୍ୟାନେଜର ଉପସ୍ଥିତ ଥିଲେ। ଆସନ୍ତା 26 ତାରିଖ ଦିନ ଏକ ବୈଠକ ଡକାଯାଇ ସମସ୍ୟାର ସମାଧାନ କରାଯିବ ବୋଲି ଫେଡକୋର ଡିଏମ୍ ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲା ଶ୍ରମ ଅଧିକାରୀ କର୍ମଚାରୀମାନଙ୍କୁ ଆଶ୍ୱାସନା ଦେଇ କହିଥିଲେ ଯେ ଲିଖିତ ଭାବେ ଅଭିଯୋଗ କରାଗଲେ ସମ୍ପୃକ୍ତ କମ୍ପାନୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ୟୁନିୟନର ଉପସଭାପତି ଶ୍ରୀକାନ୍ତ ପରିଜା ଅକ୍ଟୋବର ମାସ ଶେଷ ସୁଦ୍ଧା ଦାବି ପୂରଣ ନହେଲେ ଜିଲ୍ଲାପାଳଙ୍କ ଅଫିସ ଅଚଳ କରିଦିଆଯିବା ସହ ପୁରୀ ଜିଲ୍ଲାକୁ ଅନ୍ଧାର କରିଦିଆଯିବ ବୋଲି ଚେତାବନୀ ଦେଇଥିଲେ।
କର୍ମଚାରୀ ନେତା କୃଷ୍ଣଚନ୍ଦ୍ର ଭୂଇଁଆ, ଦୁଃଶାସନ ସାହୁ, ଶ୍ରମିକ ନେତା ଭୀମସେନ ସ୍ୱାଇଁ, ସୁଶାନ୍ତ ମିଶ୍ର, ସନତ ଦାସ, ସନ୍ତୋଷ କୁମାର ମିଶ୍ର, ପ୍ରମୋଦ କୁମାର ଚୌଧୁରୀ, ଅମିୟ ରଞ୍ଜନ ମହାନ୍ତି ପ୍ରମୁଖ ଦାବି ପୂରଣ ନହେଲେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ଘୋଷଣା କରିଥିଲେ।
ଆଜି ଆମେ ରାଲି କରିକିରି ଘେରାଉ କରିବାର କରିଥିଲୁ ଏବଂ 7 ଦିନ ପୂର୍ବରୁ ଗୋଟେ ଦାବିପତ୍ର ମଧ୍ୟ ଦେଇଥିଲୁ ଏବଂ ତା ପୂର୍ବରୁ ମଧ୍ୟ ଲିଖିତ ଆକାରରେ ଦେଇଛୁ, ଶ୍ରମ କାର୍ଯ୍ୟାଳୟକୁ ମଧ୍ୟ ଜଣାଇଛୁ ଏବଂ ବାରମ୍ବାର ଆମେ କହିଛୁ ଯେ 5 ମାସ ହେଲା ବର୍ତ୍ତମାନ ସୁଦ୍ଧା ଆମକୁ ବାତ୍ୟା ପରଠାରୁ ଦରମା ମିଳିନାହିଁ ଏବଂ ବର୍ତ୍ତମାନ ସୁଦ୍ଧା କହିଲା ପରେ କାଲି ମିଳିବ, ଆଜି ମିଳିବ କହିକି ଆମକୁ ସେମାନେ ଭଣ୍ଡଉଛନ୍ତି। ଏବଂ ବାତ୍ୟାରେ ଯେଉଁ ଭଳି ଭାବରେ ଆମକୁ ଖଟେଇଲେ ଏବଂ ମୁଖ୍ୟମନ୍ତ୍ରୀ ଘୋଷଣା କଲେ 500 କେତେ ଟଙ୍କା ଲେଖା ସମସ୍ତଙ୍କୁ ଦିଆଯିବ, ଓଭର ଟାଇମ୍ କରି 570 ଟଙ୍କା ଲେଖା ଦିଆଯିବ ବୋଲିକି। ବାତ୍ୟାରେ ଆମକୁ କାମ କରି ସାରିଲା ପରେ ମେ ମାସ ପରେ ବର୍ତ୍ତମାନ 6 ମାସ ପୁରିଲାଣି। ବର୍ତ୍ତମାନ ଆମକୁ ଓଭର ଟାଇମ୍ ଦେବା ଦୂର କଥା, ଆମ ମୂଳ ପଇସା ଦେଲେ ନାହିଁ। ସେସୁ ଅଧିକାରୀ କହୁଛନ୍ତି ଆମେ କମ୍ପାନୀମାନଙ୍କୁ ଆମ ପଇସା ଦେଇସାରିଛୁ ବାତ୍ୟା ପଇସା, ଏବଂ କମ୍ପାନୀମାନେ କହୁଛନ୍ତି ସେସୁ ଅଧିକାରୀ ଆମକୁ ଦେଇନାହାନ୍ତି ଟଙ୍କା। ବର୍ତ୍ତମାନ ଆମେ ଛଟପଟ ହେଉଛୁ, ଆମ ନିଜ ଦରମା ପାଉନାହୁଁ ଏବଂ ଯେଉଁ ଭୋକ ଉପାସରେ ଦିନ ରାତି ଏକ କରିକିରି ସେବାମୂଳକ ମନୋଭାବ ନେଇକିରି ଆମେ ସାରା ପୁରୀ ଜିଲ୍ଲାରେ ଖଟିଲୁ ଏବଂ ପୁରୀ ସହରରେ ଖଟିକିରି ବିଦ୍ୟୁତ ସଂଯୋଗରେ ଆମେ ସହାୟକ ହେଲୁ। ଆମକୁ ଖଟେଇଲେ ଦିନ ରାତି ଧରିକି। ବର୍ତ୍ତମାନ ପଇସା ଦେଲା ବେଳକୁ ଯିଏ ଅଧିକାରୀମାନେ ନିଜ ଉପରକୁ ଦାୟିତ୍ୱ ନେଉନାହାନ୍ତି, ମିଛ ସତ କଥା କହିକିରି ଆମଠାରୁ ଖସିଯିବା ଯୋଜନା କରୁଛନ୍ତି। ଆମେ ବର୍ତ୍ତମାନ ଜାଣିବାକୁ ପାଉଛୁ ଯେ ପିଲାଙ୍କର ପଇସା ବାତ୍ୟା ଯେଉଁ ଅଧିକ ପଇସା ଆସିଥିଲା, ସେ ପଇସାକୁ ସେମାନେ ମିଳିମିଶି କିଛି ଅଧିକାରୀ ଏବଂ କମ୍ପାନୀର ଅଧିକାରୀମାନେ ଖାଇଯିବା ପାଇଁ ଯୋଜନା କରିଛନ୍ତି ଏବଂ ଖାଇ ଯାଇଛନ୍ତି ମଧ୍ୟ। ତେଣୁ ବର୍ତ୍ତମାନ ଆମ ଦରମା ମିଳିନାହିଁ 5 ମାସ ଧରିକିରି। ବାରମ୍ବାର କହିଛୁ, ଶ୍ରମ ବିଭାଗରେ କହିଲୁ, ମିଟିଂ ହେଇଛି, 8 ଦିନ ପୂର୍ବରୁ ଲେଖିକି ଦେଲୁ, ବର୍ତ୍ତମାନ ସୁଦ୍ଧା ସେ ତାଙ୍କ ନିଦ ଭାଙ୍ଗିଲା ନାହିଁ, ଆଲୋଚନାକୁ ଡାକିଲେ ନାହିଁ। ଆଜି ଆମେ ଏ ଜାଗା ଛାଡ଼ିବୁ ନାହିଁ, ସେସୁ ଅଧିକାରୀକି ଏଠି ଆମେ ଘେରିବୁ ଏବଂ ଆମେ ମଧ୍ୟ ଆପଣଙ୍କ ମାଧ୍ୟମରେ କହିଦେବାକୁ ଚାହୁଁଛୁ, ଗଣମାଧ୍ୟମ ମାଧ୍ୟମରେ, ଯଦି ଏହାର ସ୍ଥାୟୀ ପ୍ରତିକାର ତୁରନ୍ତ ଦରମା ପ୍ରଦାନ ନ କରାଯାଏ, ବାତ୍ୟା ପଇସାକୁ ତୁରନ୍ତ ପ୍ରଦାନ କରା ନଯାଏ, ତାହେଲେ ଆମେ ଜିଲ୍ଲାପାଳଙ୍କ ଅବସ୍ଥା ମଧ୍ୟ ଏଇଆ କରିବୁ। କାହିଁକିନା ଜିଲ୍ଲାପାଳ ମଧ୍ୟ ଏଠି ଆସିକିରି କର୍ମଚାରୀମାନଙ୍କୁ ନିବେଦନ କରିଥିଲେ ଏବଂ ସାଧାରଣ ଲୋକଙ୍କୁ ଅପିଲ କରିଥିଲେ, କର୍ମଚାରୀମାନେ ଦିନ ରାତି ଏକ କରିକି ପୁରୀ ସହରରେ କିଭଳି ଭାବରେ ବିଦ୍ୟୁତ ସଂଯୋଗ କରାଯିବ ସେଥିପାଇଁ ମଧ୍ୟ ଆମେ ଆଗ୍ରହ ସହକାରେ କାମ କରିଥିଲୁ। ତେଣୁକରି ଏଥିପାଇଁ ଆହୁରି ଉପର ସ୍ତରକୁ ଯେତେ ପର୍ଯ୍ୟନ୍ତ ଯାଇପାରିବୁ ସେ ପର୍ଯ୍ୟନ୍ତ ଯିବୁ। ପୁଣି ଦରକାର ପଡ଼ିଲେ ବାତ୍ୟା ପରିସ୍ଥିତି ପୁରୀ ସହରରେ ସୃଷ୍ଟି କରିବୁ, ପୁରୀ ସହରକୁ ଅନ୍ଧାର କରିଦେବୁ, ଏ ମଧ୍ୟ ଚେତାବନୀ ଦେଉଛୁ।
ସ୍ଥାନୀୟ ରିଜର୍ଭ ପୋଲିସ ଲାଇନ ପଡ଼ିଆରେ ପାଳିତ ହୋଇଯାଇଛି ଓଡ଼ିଶା ପୋଲିସର 60ତମ ଶହୀଦ ଦିବସ। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଆରକ୍ଷୀ ଅଧୀକ୍ଷକ ଡାକ୍ତର ଉମାଶଙ୍କର ଦାସ ଶହୀଦ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ କର୍ତ୍ତବ୍ୟରତ ଅବସ୍ଥାରେ ଶହୀଦ ହୋଇଥିବା ପୋଲିସ କର୍ମଚାରୀମାନଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଜନସାଧାରଣ ତଥା ଦେଶ ପାଇଁ ସେବା କରି ପ୍ରାଣବଳି ଦେଇଥିବା ଶହୀଦମାନଙ୍କ ନାମ ପାଠ କରାଯାଇଥିଲା। ଶହୀଦ ଦିବସ ସମାରୋହରେ ଉଦ୍ବୋଧନ ଦେଇ ଆରକ୍ଷୀ ଅଧୀକ୍ଷକ ଡାକ୍ତର ଦାସ ପୋଲିସ ବାହିନୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଉଲ୍ଲେଖ କରିବା ସହ ଆରକ୍ଷୀ ବାହିନୀ ଜନସାଧାରଣଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବା ଓ ନିଷ୍ଠାର ସହ ନିଜର କର୍ତ୍ତବ୍ୟ ସମ୍ପାଦନ କରିବାକୁ ଆହ୍ୱାନ ଜଣାଇଥିଲେ। ପୋଲିସ ଶହୀଦ ଦିବସ ଉପଲକ୍ଷେ ଆୟୋଜିତ ପ୍ୟାରେଡରେ ଆରକ୍ଷୀ ଅଧୀକ୍ଷକ ଡାକ୍ତର ଦାସ ଅଭିବାଦନ ଗ୍ରହଣ କରିଥିଲେ। ଅତିରିକ୍ତ ଏସ୍ପି ପ୍ରତାପ ଚନ୍ଦ୍ର ସ୍ୱାଇଁ, ସିଟି ଡିଏସ୍ପି କ୍ଷୀରସାଗର ନାୟକଙ୍କ ସମେତ ବିଭିନ୍ନ ଥାନାର ଆଇଆଇସି ମାନେ ଉପସ୍ଥିତ ଥିଲେ। ପ୍ୟାରେଡ ପରିଚାଳନା କରିଥିଲେ ରିଜର୍ଭ ଇନ୍ସପେକ୍ଟର ଚନ୍ଦ୍ରଶେଖର ଦାସ।
ତମ ପୋଲିସ ଶହୀଦ ଦିବସ ପାଳନ କରାଯାଇଅଛି ପୋଲିସ ବିଭାଗରେ ଏବଂ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ଯେଉଁମାନେ ଶହୀଦ ହେଇଛନ୍ତି, ତାଙ୍କ ପାଇଁ, ତାଙ୍କ ପରିବାର ବର୍ଗଙ୍କ ପାଇଁ ଆମେ ଗଭୀର କୃତଜ୍ଞତା ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ ଏବଂ ପୋଲିସ ଭାଇ ଭଉଣୀମାନେ ଏବଂ ସମାଜର ଅନ୍ୟମାନଙ୍କୁ ପ୍ରେରଣା ଏବଂ ପ୍ରୋତ୍ସାହନ ଦେଇକି ଯେ ଆମ କର୍ତ୍ତବ୍ୟ ପରାୟଣରେ ପୋଲିସ ବିଭାଗ ସୁପ୍ରିମ ସାକ୍ରିଫାଇସ୍ ମଧ୍ୟ କରିଥାଏ, ଏହା ସମସ୍ତଙ୍କ ନଜରକୁ ଆସିବାକୁ ଆମେ ଚେଷ୍ଟା ମଧ୍ୟ କରୁଛୁ ଏବଂ ଆଗାମୀ ପିଢ଼ିକୁ ଯେଉଁ ପୋଲିସ ବାହିନୀ ଅଛନ୍ତି, ତାଙ୍କୁ ମଧ୍ୟ ଏଇଟା ଗୋଟେ ପ୍ରେରଣାର ଉତ୍ସ ଥିଲା। ସମସ୍ତେ ଯେମିତି ନିଜକୁ ଏଇ ମହାନ ଆତ୍ମାମାନେ ଯେଉଁମାନେ ନିଜର ଆତ୍ମା ବଳିଦାନ ଦେଇଛନ୍ତି, ସେମାନଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ସମାଜ ଏବଂ ଦେଶ ସେବାରେ ନିଜକୁ ସମର୍ପଣ କରିବେ, ଏହା ଏକ ବାର୍ତ୍ତା ମଧ୍ୟ ଥିଲା ଏ ସମସ୍ତଙ୍କର।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ।
ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, World Cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳବଲ୍ଲଭ ରୋଡ, ଫୋନ ନମ୍ବର 9437281455। ଅକ୍ଟୋବର ମାସ 21 ତାରିଖ ସୋମବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 2,76,319 ଟଙ୍କା, 130 ମିଲିଗ୍ରାମ ସୁନା ଓ 70 ଗ୍ରାମ 440 ମିଲିଗ୍ରାମ ରୂପା। ସଂସ୍କୃତ ଭାଷା ରାଷ୍ଟ୍ର ପାଇଁ ଅନୁକୂଳ ଏବଂ ସଂସ୍କୃତ ଶିକ୍ଷା ମାଧ୍ୟମରେ ରାଷ୍ଟ୍ରୀୟ ଐକ୍ୟ ଓ ରାଷ୍ଟ୍ରଶକ୍ତି ସୁଦୃଢ଼ ହୋଇପାରିବ। ଇଂରାଜୀ ଶିକ୍ଷା ଚରିତ୍ର ଗଠନ ପାଇଁ ଉପଯୋଗୀ ନୁହେଁ ବୋଲି ମତ ପ୍ରକାଶ କରିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରିହର ହୋତା। ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଓ ସଂସ୍କୃତ ସୁରକ୍ଷା ସମିତି ପକ୍ଷରୁ ପ୍ରଫେସର ହୋତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀ ସଦାଶିବ ପରିସରରେ ଆୟୋଜିତ ଏହି ସମାବେଶରେ ସମ୍ବର୍ଦ୍ଧନାର ଉତ୍ତର ଦେଇ ପ୍ରଫେସର ହୋତା କହିଥିଲେ ଯେ ବ୍ୟବସାୟିକ ଭାଷା ସହ ସଂସ୍କୃତକୁ ତୁଳନା କରାଯାଇ ନପାରେ। ସମ୍ପ୍ରତି ସମଗ୍ର ବିଶ୍ୱରେ ସଂସ୍କୃତ ଶିକ୍ଷାର ପ୍ରସାର ଘଟୁଛି ବୋଲି ମତ ପ୍ରକାଶ କରିବା ସହ ପ୍ରଫେସର ହୋତା କହିଥିଲେ ଯେ ସଂସ୍କୃତ ଭାଷାର ବିକାଶ ବିନା ଭାରତୀୟ ସଂସ୍କୃତିର ସୁରକ୍ଷା ସମ୍ଭବ ନୁହେଁ। ସଂସ୍କୃତ ଶିକ୍ଷା ଦ୍ୱାରା ଆତ୍ମସମ୍ମାନ ବୋଧ ବୃଦ୍ଧି ପାଇଥାଏ। ଉଚ୍ଚଶିକ୍ଷା, ଗବେଷଣା ଓ ନିଯୁକ୍ତି କ୍ଷେତ୍ରରେ ସଂସ୍କୃତ ଛାତ୍ରଛାତ୍ରୀମାନଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ ତଥା ସଂସ୍କୃତ ଶିକ୍ଷାର ପ୍ରସାର ପାଇଁ ରାଜ୍ୟ ସରକାର ଉଦ୍ୟମ କରିବାକୁ ସେ ମତ ପ୍ରକାଶ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଅଧ୍ୟକ୍ଷତା କରି ଶ୍ରୀ ସଦାଶିବ ପରିସରର ପ୍ରାଚାର୍ଯ୍ୟ ପ୍ରଫେସର ହରେକୃଷ୍ଣ ମହାପାତ୍ର ସଂସ୍କୃତ ଶିକ୍ଷାର ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ। ସେ କହିଥିଲେ ଯେ ସଂସ୍କୃତ ଭାଷା ଭାରତର ବୈଦିକ ସଂସ୍କୃତି ଓ ପରମ୍ପରା ସହିତ ଜଡ଼ିତ। ଅଖିଳ ଭାରତୀୟ ସଂସ୍କୃତ ଶିକ୍ଷକ ମହାସଂଘର ଅଧ୍ୟକ୍ଷ ବ୍ରିଜେଶ ଗୌତମ କେନ୍ଦ୍ରୀୟ ବିଦ୍ୟାଳୟ ଓ ଜବାହର ନବୋଦୟ ବିଦ୍ୟାଳୟଗୁଡ଼ିକରେ ସଂସ୍କୃତ ଶିକ୍ଷା ପ୍ରଚଳନ କରାଯାଇଥିବା ଉଲ୍ଲେଖ କରି ହରିୟାଣା ଓ ଉତ୍ତରପ୍ରଦେଶ ଆଦି ରାଜ୍ୟରେ ସଂସ୍କୃତ ଶିକ୍ଷା ପ୍ରତି ଗୁରୁତ୍ୱ ଦିଆଯାଉଥିବା ପ୍ରକାଶ କରିଥିଲେ। ସେ ଅଭିଯୋଗ କରିଥିଲେ ଯେ ଓଡ଼ିଶା ସରକାର ସଂସ୍କୃତ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ପ୍ରଦାନରେ ଅବହେଳା କରୁଛନ୍ତି। ମହାସଂଘର ମହାସଚିବ ଡକ୍ଟର ବି ଗୟାଲୁ ସଂସ୍କୃତ ଶିକ୍ଷକ ପଦବୀ ପୂରଣ କରାଯାଉନଥିବାରୁ ଓଡ଼ିଶାରେ ପ୍ରାୟ 20,000 ସଂସ୍କୃତ ଡିଗ୍ରୀଧାରୀ ବେକାର ହୋଇ ବସିଛନ୍ତି ବୋଲି କହିଥିଲେ। ସଂସ୍କୃତ ଭାଷା ବିରୋଧରେ ପ୍ରଶାସନିକ ଚକ୍ରାନ୍ତ ଚାଲିଥିବା ସେ ଚେତାବନୀ ଦେଇଥିଲେ। ମହାସଂଘର ଉପସଭାପତି ଡକ୍ଟର ବୀରେନ୍ଦ୍ର କୁମାର ଆର୍ଯ୍ୟ ମଧ୍ୟ ଏହି ସମାବେଶରେ ଉଦ୍ବୋଧନ ଦେଇଥିଲେ। ଶ୍ରୀ ସଦାଶିବ ପରିସରର ଶିକ୍ଷାଶାସ୍ତ୍ରୀ ବିଭାଗ ମୁଖ୍ୟ ପ୍ରଫେସର ବିଜୟପାଲ କଛୱାହ ସ୍ୱାଗତ ଭାଷଣ ଦେଇଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ସାହିତ୍ୟ ବିଭାଗ ପ୍ରଫେସର ସୁଶାନ୍ତ ରାଜ। ପୁରୀର ପୁରାତନ ନୃତ୍ୟ ଓ ସଙ୍ଗୀତାନୁଷ୍ଠାନ ପ୍ରଣତି କଳା ମନ୍ଦିରର 63ତମ ବାର୍ଷିକ ଉତ୍ସବ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଉଦ୍ଘାଟିତ ହୋଇଛି। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରିହର ହୋତା। ଗୀତିକାର ଆର୍ତ୍ତତ୍ରାଣ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନ ଉତ୍ସବରେ ସମ୍ମାନିତ ଅତିଥି ରୂପେ ପଣ୍ଡିତ ଚିତ୍ତରଞ୍ଜନ ମିଶ୍ର ଯୋଗ ଦେଇଥିଲେ। କାର୍ଯ୍ୟକାରୀ ସଭାପତି ସୁରେନ୍ଦ୍ରନାଥ ଦାସ ମଞ୍ଚାସୀନ ଥିଲେ। ସମ୍ପାଦକ କିଶୋର ଚନ୍ଦ୍ର ସାହୁ ସ୍ୱାଗତ ଭାଷଣ ଦେଇଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ ଡାକ୍ତର ରାଧେଶ୍ୟାମ ରଥ। ସାଂସ୍କୃତିକ ସମ୍ପାଦକ ବିଜୟ କୁମାର ପଣ୍ଡା ଓ ଅନ୍ୟ କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ଅନୁଷ୍ଠାନର ଅଧ୍ୟାପକ ଅଧ୍ୟାପିକାଙ୍କୁ ସମ୍ମାନିତ କରାଯାଇଥିଲା। ଗୁରୁ ପ୍ରକାଶ ଚନ୍ଦ୍ର ରଥ, ବିଚିତ୍ର ରଞ୍ଜନ ମହାପାତ୍ର ଓ ଶର୍ମିଷ୍ଠା ବେହେରାଙ୍କ ନିର୍ଦ୍ଦେଶନାରେ ଅନୁଷ୍ଠାନର କଣ୍ଠଶିଳ୍ପୀମାନେ ଓଡ଼ିଶୀ, ଛାନ୍ଦ ଓ ଚମ୍ପୁ ପରିବେଷଣ କରିଥିବା ବେଳେ ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ଶାସ୍ତ୍ରୀୟ ନୃତ୍ୟ ପରିବେଷଣ କରାଯାଇଥିଲା। ଗୁରୁ ଦାମୋଦର ବିଷୋୟୀଙ୍କ ନିର୍ଦ୍ଦେଶନାରେ ପରିବେଷିତ ହୋଇଥିଲା ବାଦ୍ୟ ବିଚିତ୍ରା। ଅନୁଷ୍ଠାନର ସଦସ୍ୟା ଅନ୍ନପୂର୍ଣ୍ଣା ଦେବୀ ଧନ୍ୟବାଦ ଅର୍ପଣ କରିଥିଲେ। ରବିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା ଉଦଯାପନ ସମାରୋହ। ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି, ଓଡ଼ିଶା ନାଟ୍ୟ ସଂଘ ସଭାପତି ହରେନ ସାହୁ ଓ ସମ୍ପାଦକ ଲାଲା ବୀରେନ ରାୟ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ।
ଅଧ୍ୟକ୍ଷତା କରିଥିଲେ ଅନୁଷ୍ଠାନର ସଭାପତି ବ୍ରଜକିଶୋର ଦାସ। ସହ ସମ୍ପାଦକ ଗୋପାଳକୃଷ୍ଣ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ କିଶୋର ଚନ୍ଦ୍ର ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଗୁରୁ ଶ୍ୟାମଲ ଭଟ୍ଟାଚାର୍ଯ୍ୟ, ଗୋବିନ୍ଦ ଚନ୍ଦ୍ର ପାଳ, ହରେନ ସାହୁ, ଲାଲା ବୀରେନ ରାୟ, ନାଟ୍ୟକାର ଗଣେଶ୍ୱର ମହାପାତ୍ର ଓ କପିଳ ଶତପଥୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗୁରୁ ବିଜୟ କୁମାର ପଣ୍ଡାଙ୍କ ରଚିତ ସ୍ୱାଗତ ସଙ୍ଗୀତ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ପରିବେଷଣ କରିଥିଲେ। ଗୁରୁ ପ୍ରକାଶ କୁମାର ରଥଙ୍କ ନିର୍ଦ୍ଦେଶନାରେ ଓଡ଼ିଶୀ ଓ ଛାନ୍ଦ, ଗୁରୁ ସୁଶ୍ରୀ ଶର୍ମିଷ୍ଠା ବେହେରାଙ୍କ ନିର୍ଦ୍ଦେଶନାରେ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଗଣେଶ୍ୱର ମହାପାତ୍ରଙ୍କ ରଚିତ ଓ ନିର୍ଦ୍ଦେଶିତ ନାଟକ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଦର୍ଶକମାନଙ୍କୁ ଅଭିଭୂତ କରିଥିଲା। ବିଦ୍ୟାଳୟ ସମ୍ପାଦକ କୃଷ୍ଣଚନ୍ଦ୍ର କାନୁନଗୋ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଡାକ୍ତର ରାଧେଶ୍ୟାମ ରଥ, ଅନ୍ନପୂର୍ଣ୍ଣା ଦେବୀ ଓ ଗୁରୁ ରାଜକିଶୋର ପ୍ରମୁଖ ସାଂସ୍କୃତିକ ବିଚିତ୍ରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆମର ମୁଖ୍ୟ ଅତିଥି ଗୁରୁ ଶ୍ୟାମଳ ଭଟ୍ଟାଚାର୍ଯ୍ୟଙ୍କୁ, ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତର ଜଣେ ପ୍ରବୀଣ କଳାକାର, ଇଂରାଜୀରେ କହିଲେ ସମସ୍ତେ ବୁଝିବେ, ଯିଏକି ସଙ୍ଗୀତ ନାଟକ ଏକାଡେମୀ, ଲାଲା ବୀରେନ୍ଦ୍ର ରାୟ, ଓଡ଼ିଶା ନାଟ୍ୟ ସଂଘର ସମ୍ପାଦକ, ଏମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଆମ ମୁଖ୍ୟ ଅତିଥି ଆମର ମୁଖ୍ୟ ଅତିଥି ଏବଂ ଅନୁଷ୍ଠାନର କାର୍ଯ୍ୟକାରୀ ସମର୍ଥିତ ହେଉଛନ୍ତି ନାଟକର ରଚୟିତା।
ଆସିଗଲା ଖୁସିର ଖବର। ପୁରୀର ସୁପରିଚିତ ପୁରାତନ ଗହଣା ଦୋକାନ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ ଖୋଲିବାକୁ ଯାଉଛି ତାର ଆଉ ଏକ ଶାଖା ଅକ୍ଟୋବର 25 ତାରିଖରେ ଭିଆଇପି ରୋଡର ବଡ଼ ଡାକ୍ତରଖାନା ଛକ ନିକଟରେ। ଏଠାରେ ଆପଣ ପାଇପାରିବେ ଆପଣଙ୍କ ମନଲାଖି ଆକର୍ଷଣୀୟ ଡିଜାଇନର ସମସ୍ତ ପ୍ରକାର ଉତ୍କୃଷ୍ଟ ଗହଣା। ଅନ୍ୟ ଅଳଙ୍କାର ଦୋକାନ ତୁଳନାରେ ମଧ୍ୟ ମିଳିବ ଅଧିକ ରିହାତି। ତେବେ ଡେରି କାହିଁକି? ଶୀଘ୍ର ପଦାର୍ପଣ କରନ୍ତୁ। ସ୍ୱାଗତ ପ୍ରତୀକ୍ଷାରେ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ।
ହରଚଣ୍ଡୀ ସାହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରବିବାର ଦିନ ଶିଶୁ ବାଟିକା ମାତୃ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବାସାଳି ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବାସନ୍ତୀ ମହାନ୍ତି କର୍ମଶାଳାରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ବିଦ୍ୟାଳୟର ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ପଟ୍ଟନାୟକ, ପ୍ରଧାନ ଆଚାର୍ଯ୍ୟା ଶ୍ରୀମତୀ ଚିନ୍ମୟୀ ଦେବୀ, ଶିଶୁ ବାଟିକା ପ୍ରମୁଖ ଶ୍ରୀମତୀ ସ୍ୱପ୍ନମାଳା ଦେବତା ମଞ୍ଚାସୀନ ଥିଲେ। ଶିଶୁମାନଙ୍କ ଦ୍ୱାରା ଅଭିନୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ଶିଶୁ ବାଟିକା ପ୍ରମୁଖ କର୍ମଶାଳାର ଆଭିମୁଖ୍ୟ ବର୍ଣ୍ଣନା କରିଥିଲେ। ଆଚାର୍ଯ୍ୟା ଅନୁପମା ମହାପାତ୍ର, ମମତା ମିଶ୍ର, ବିଜୟଲକ୍ଷ୍ମୀ ମିଶ୍ର, ସ୍ମିତା ପଟ୍ଟନାୟକ ଗଳ୍ପ, ହସ୍ତକର୍ମ ଆଦି କାଳାଂଶ କରିଥିଲେ। ମାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇ ପୁରସ୍କାର ବଣ୍ଟନ କରାଯାଇଥିଲା। ପାରାଲିଗାଲ ସ୍ୱେଚ୍ଛାସେବୀଙ୍କ ପ୍ରଶିକ୍ଷଣ। ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ପାରାଲିଗାଲ ଭଲ୍ୟୁଣ୍ଟିୟରମାନଙ୍କର ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜିଲ୍ଲା ଓ ଦୌରାଜଜ୍ ବିଦ୍ୟୁତ କୁମାର ମିଶ୍ର ପାରାଲିଗାଲ ସ୍ୱେଚ୍ଛାସେବୀମାନଙ୍କ ଭୂମିକା ସମ୍ପର୍କରେ ଉଲ୍ଲେଖ କରିଥିଲେ। ଜନସାଧାରଣ ଓ ଆଇନ ସେବା ପ୍ରାଧିକରଣ ମଧ୍ୟରେ ପାରାଲିଗାଲ ସ୍ୱେଚ୍ଛାସେବୀମାନେ ଏକ ସେତୁ ଭଳି କାର୍ଯ୍ୟ କରିଥାନ୍ତି ବୋଲି ସେ କହିଥିଲେ। ଏହି ଶିବିରରେ ପାରାଲିଗାଲ ସ୍ୱେଚ୍ଛାସେବୀମାନଙ୍କର ବିଭିନ୍ନ କାର୍ଯ୍ୟ, ଆଇନ କାନୁନ ତଥା ଜନସାଧାରଣଙ୍କୁ ଆଇନଗତ ସେବା ପ୍ରଦାନ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଥିଲା। ନାଲସା ଓ ରାଜ୍ୟ ଆଇନ ସେବା ପ୍ରାଧିକରଣର ସହଯୋଗରେ ଆୟୋଜିତ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଆଇନଗତ ସହାୟତା ଲୋଡୁଥିବା ଲୋକମାନଙ୍କ ନିକଟରେ କିପରି ଆଇନଗତ ସେବା ପହଞ୍ଚାଯାଇ ପାରିବ, ସେ ସମ୍ପର୍କରେ ତାଲିମ ଦିଆଯାଇଥିଲା। ସିନିୟର ସିଭିଲ ଜଜ୍ ସମରେଶ ମହାପାତ୍ରଙ୍କ ସମେତ ବହୁ ବିଚାର ବିଭାଗୀୟ ଅଧିକାରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ସୂଚନା: ଏତଦ୍ୱାରା ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କର ସମସ୍ତ କ ଶ୍ରେଣୀ ସଭ୍ୟ ସଭ୍ୟାମାନଙ୍କୁ ସୂଚିତ କରାଯାଉଅଛି ଯେ ଦୀର୍ଘ 25 ବର୍ଷର ବ୍ୟବଧାନ ପରେ ବ୍ୟାଙ୍କ 2016 2017 ଓ 2017 2018 ବର୍ଷ ପାଇଁ ଲାଭାଂଶ ପ୍ରଦାନ କରୁଅଛି। ବ୍ୟାଙ୍କର ସମସ୍ତ କ ଶ୍ରେଣୀ ସଭ୍ୟ ସଭ୍ୟାମାନଙ୍କୁ ଅନୁରୋଧ, ସେମାନେ ବ୍ୟାଙ୍କକୁ ଆସି ସେମାନଙ୍କର ଲାଭାଂଶ ନେଇଯାଆନ୍ତୁ। ସମ୍ପାଦକ, ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କ, ପୁରୀ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new Marine Drive Road, Baliapanda.
Srimandir ପ୍ରଶାସନ ପକ୍ଷରୁ ରବିବାର ଦିନ ସିଂହଦ୍ୱାର ସମ୍ମୁଖରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀ ପୁରୁଷୋତ୍ତମ ପ୍ରାର୍ଥନା କାର୍ଯ୍ୟକ୍ରମ। ବାବା ସଚ୍ଚିଦାନନ୍ଦ ଦାସ ମହାରାଜ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପ୍ରାରମ୍ଭରେ ଦୁଇ ଜଣ ଭକ୍ତଙ୍କ ଦ୍ୱାରା ଶଙ୍ଖଧ୍ୱନି କରାଯାଇଥିଲା। ଶ୍ରୀମନ୍ଦିର ପରିସରସ୍ଥିତ ବେଦ ପାଠଶାଳାର ବିଦ୍ୟାର୍ଥୀମାନଙ୍କ ବେଦଧ୍ୱନି ମଧ୍ୟରେ ଅରୁଣସ୍ତମ୍ଭ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ବାବା ସଚ୍ଚିଦାନନ୍ଦ ଦାସ ମହାରାଜ ଶ୍ରୀ ଜଗନ୍ନାଥାଷ୍ଟକମ ଆବୃତ୍ତି କରିଥିଲେ। ପୁରୀ ଡ୍ୟାନ୍ସ ଏକାଡେମୀର କଳାକାରମାନେ ଶ୍ରୀଗୀତ ଗୋବିନ୍ଦର ଲଳିତକାନ୍ତ ପଦାବଳୀ ଉପରେ ଆଧାରିତ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ବାବା ସଚ୍ଚିଦାନନ୍ଦ ଦାସ ମହାରାଜଙ୍କ ଦ୍ୱାରା ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ ଆବୃତ୍ତି କରାଯିବା ସହ ତାହାର ବ୍ୟାଖ୍ୟା କରାଯାଇଥିଲା।
ନମଃ ଗୀତାମୃତଦୁହେ ନମଃ। ଅଥ ଶ୍ରୀମଦ ଭଗବତ ଗୀତା ପ୍ରଥମ ଅଧ୍ୟାୟ ଦ୍ୱିତୀୟ ଶ୍ଲୋକ। ଶ୍ରୀ ସଞ୍ଜୟ ଉବାଚ।
ଶ୍ରୀ ସଞ୍ଜୟ ଉବାଚ।
ଦୃଷ୍ଟ୍ୱା ତୁ ପାଣ୍ଡବାନୀକಂ।
ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ।
ବ୍ୟୁଢ଼ଂ ଦୁର୍ଯ୍ୟୋଧନସ୍ତଦା।
ବ୍ୟୁଢ଼ଂ ଦୁର୍ଯ୍ୟୋଧନସ୍ତଦା।
ଆଚାର୍ଯ୍ୟಂ ଉପସଙ୍ଗମ୍ୟ।
ଆଚାର୍ଯ୍ୟಂ ଉପସଙ୍ଗମ୍ୟ।
ରାଜା ବଚନମ ଅବ୍ରବୀତ୍।
ରାଜା ବଚନମ ଅବ୍ରବୀତ୍।
ଚାରୁ ଚୁଚୁମ୍ବ ନିତମ୍ବବତି ଦହିତಂ ପୁଲକୈରನುକୂଲେ କୀଲକଲ କୁତୁକେନ ଚ କାଚିତମ ଯମୁନା ବନକୂଲେ କୀଲକଲ କୁତୁକେନ ଚ କାଚିତମ ଯମୁନା ବନକୂଲେ ମଞ୍ଜୁଳ ମଞ୍ଜୁଳ କୁଞ୍ଜଗତ ଚକଶକରେଣ ଦୁକୂଲେ ମଞ୍ଜୁଳ ମଞ୍ଜୁଳ କୁଞ୍ଜଗତಂ ଚକଶକରେଣ ଦୁକୂଲେ କରତଲ ତାଲ କରତଲ ତାଲ।
ଗୋବିନ୍ଦ ହରି ହରି ଗୋପାଳ ହରି ହରି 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 ଗୋବିନ୍ଦ ହରି ହରି ଗୋପାଳ ହରି ହରି।
ଡକ୍ଟର ନରେଶ ଚନ୍ଦ୍ର ଦାସ ଓ ଉପସ୍ଥିତ ଭକ୍ତମାନେ ସମବେତ କଣ୍ଠରେ ଗାନ କରିଥିଲେ ସାମୂହିକ ପ୍ରାର୍ଥନା। ଯୋଗ ନିକେତନ ଓ ଆଲୋକ ଯୋଗଗୁରୁ ପକ୍ଷରୁ ଯୋଗାସନ ପ୍ରଦର୍ଶନ କରାଯାଇଥିଲା।
ପେଟ ରୋଗ ଏବଂ ଯୋଉ ସାରା ବିଭିନ୍ନ ଯାତ୍ରାରୁ ଯାଆନ୍ତି ଏହା ସାର୍। ଇଏ ହେଲା ଶୁକ୍ଳ ଚକ୍ର।
ଏହାପରେ ରାଧାମୋହନ ବିଷୋୟୀ ଓ ତାଙ୍କ ସାଥୀମାନେ ନାମ ସଂକୀର୍ତ୍ତନ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିଥିଲେ। ସଦର ସିଡିପିଓଙ୍କ ତତ୍ତ୍ୱାବଧାନରେ ରଙ୍ଗୋଲି ଅଙ୍କନ କରାଯାଇଥିଲା। ଶିଳ୍ପୀ ଦୁର୍ଗାମାଧବ କର ଓ ତାଙ୍କର ଛାତ୍ରଛାତ୍ରୀମାନେ ଚିତ୍ରାଙ୍କନ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଉପସ୍ଥିତ ଥିଲେ ଶ୍ରୀମନ୍ଦିର ପ୍ରଶାସକ ଉନ୍ନୟନ ଅଜୟ କୁମାର ଜେନା, ଓଏସଡି ଶୁଭ୍ରାଂଶୁ ଶେଖର ପାଢ଼ୀ, ଉପଜିଲ୍ଲାପାଳ ଭବତାରଣ ସାହୁ, ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ ଓ ଶ୍ରୀମନ୍ଦିର ସ୍ୱାଧ୍ୟାୟ ପ୍ରକଳ୍ପ ସଂଯୋଜନା ମଣ୍ଡଳୀର ସଦସ୍ୟବୃନ୍ଦ। ଶ୍ରୀମନ୍ଦିରର ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମୀଧର ପୂଜାପଣ୍ଡା କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଏବଂ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ହ୍ରାସ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ରହିପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 24.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 72 ଭାଗ ଥିବାବେଳେ ଅପରାହ୍ନରେ 64 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।